ବନେଇବା ଦୋସା ବିନା ପିଆଜ ରସୁଣରେ। ଦେଖନ୍ତୁ, ପୁରା ପତଲା ପତଲା ଏମିତି କରି କରି ବୁଲେଇ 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 ପୁରା ଏକଦମ ପତଳା ବନେଇଦେବେ। ତାପରେ ଲାଲ ଲାଲ ହେଇଯିବ। ହେଇଗଲାଣି। ଏବେ ମସଲା ଆମେ ଦୋସାରେ ଦେବା। ବିନା ପିଆଜ ରସୁଣରେ ଦୋସା ହେଇଯିବା। ତାପରେ ପୁରା ଦେଇଦେବା। ପୁରା ଦେଇକି ଓଲଟେଇ ଦେବା। ମସଲା ଏତିକି ଖାଇବୁ ନା? ସାରିଲା ପରେ ଏମିତି ଦି ସାଇଡ଼୍ ବନେଇଦେବା। ଘର ଖାଦ୍ୟ ବହୁତ ଭଲ।